ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଗୋଟେ ନୂଆ ଭିଡ଼ିଓକୁ ପୁଣି ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଭିଡ଼ିଓରେ ଦେଖିବା ବାବା ଗୁପ୍ତେଶ୍ୱରଙ୍କ ପାଖକୁ ବୁଲି ଯାଇଛୁ ଆମେ। ତ ମୁଁ ଆପଣଙ୍କୁ ପ୍ରଥମ ଲାଷ୍ଟ ଆଗେ ଭିଡ଼ିଓଟି ଦେଖନ୍ତୁ। ବହୁତ ସୁନ୍ଦର ଭାବରେ ଦର୍ଶନ ଆଜି କରିଛି। ଦେଖନ୍ତୁ, ଆମେ ପ୍ରଥମେ ଏଇଠି ଭୋଗ କିଣିଥିଲୁ, ଫୁଲ ଭୋଗ କିଣି ଦେଇଥିଲୁ। କିଣିକି ତାପରେ ଏଇଠି ଯେଉଁ ଅଛନ୍ତି ମା ପାତାଳୀ ଗଙ୍ଗା ମନ୍ଦିର, ସେଠି ଫାଷ୍ଟ ଆଗ ଯାଇକି ଦର୍ଶନ କରିକି ଦୀପ ଜଳେଇକି ଆସିଥିଲୁ। ତାପରେ ଆମେ ପଳେଇ ଆସିଥିଲୁ ଏପଟେ ମେନ୍ ମନ୍ଦିର ବସିଛନ୍ତି, ସେଠି ମାଆଙ୍କ ପାଖେ ଦର୍ଶନ କରିକି ଫାଷ୍ଟ ପ୍ରଥମେ ଏଇଠି ଦର୍ଶନ କରିଦେଇଥିଲୁ। ଦର୍ଶନ କଲା ପରେ ଏପଟେ ଗୋଟେ ଗୁମ୍ଫା ଅଛି। ଗୁମ୍ଫା ଭିତରକୁ ତ ମୋତେ ଡର ଲାଗିଲା, ଆମେ ଯାଇପାରିଲୁନି। ତ ବହୁତ ଲୋକ ବି ଯାଉଛନ୍ତି କିଏ କିଏ। ତ ଆମେ ପଳେଇ ଆସିଥିଲୁ ମେନ୍ ଗୁପ୍ତେଶ୍ୱର ମନ୍ଦିର। ଆଉ ଚାଲନ୍ତୁ, ଏବେ ଯିବା ସିଡ଼ି ଚଢ଼ିକି ଏଇଠି। ତ ପ୍ରଥମେ ଆମେ ସିଡ଼ି ଚଢ଼ି ଚଢ଼ି ଯାଇଥିଲୁ। ଏତେ ସିଡ଼ି ତ ପ୍ରାୟ 100ରୁ 150 ପାଖାପାଖି ସିଡ଼ି ଥିବ। ଆମେ ତ ଗଣିନୁ, ହେଲେ ବି ଥିବ, ଅନୁମାନ କରିକି ମୁଁ କହୁଛି ଥିବ। ଏଠି ମାଙ୍କଡ଼ କଦଳୀ ନେଇଗଲା ହାତରୁ ମୋର ଛିଡ଼େଇକି। ତ ଆମେ ମନ୍ଦିର ଭିତରକୁ ପଳେଇ ଆସିଲୁ। ଆଉ ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣମାନଙ୍କୁ ଦର୍ଶନ କରୁଛି ଠାକୁରଙ୍କର। ଆଜି ଯେହେତୁ ଟିକେ କମ୍ ଭିଡ଼ ଥିଲେ, ସେଥିପାଇଁକା ମୁଁ ବହୁତ କଷ୍ଟରେ ଆଉ ମନ୍ଦିରର ମାନେ ବହୁତ ସୁନ୍ଦର ଭାବରେ ଦର୍ଶନ କଲି ଠାକୁରଙ୍କୁ ଆଜି ଆମେ। ତ ଆପଣମାନଙ୍କୁ ବି ଦର୍ଶନ, ଯେଉଁମାନେ ବି ଦେଖିଥିବେ ତ ସେମାନେ ଜାଣିପାରୁଥିବେ କେତେ କଷ୍ଟରେ ଏଇଠି ତ ଦର୍ଶନ କରିବାଟା। ଆଉ ପ୍ରଥମେ ଏଇଠି ଆମେ ଠାକୁରଙ୍କୁ ଏଠି ପ୍ରଣାମ କରି, ଆଉ ଏଠି ନନ୍ଦୀ ଭୃଙ୍ଗୀ ଦୁଇପଟେ ବସିଛନ୍ତି। ଆଉ ମନ୍ଦିର ଭିତରକୁ ଆମେ ଯାଇଥିଲୁ। ମନ୍ଦିର ଭିତରେ ତ ଲାଇଟ୍ ସେମିତି କିଛି ନାହିଁ। ଏଠି ଆପଣମାନେ ମାନେ ଯେତିକି ସୂର୍ଯ୍ୟ ଆଲୋକରେ ଦେଖିବେ, ଆଉ ଭିତରେ ବହୁତ ଛୋଟ ଲାଇଟ୍ ଗୋଟେ ଲାଗିଛି। ଏଇଠି ତ ଟିକେ ଭିଡ଼ ଥିଲେ, ତ ସେଥିପାଇଁକା ଧୀରେ ଧୀରେ ଯିବାକୁ ପଡ଼ୁଥିଲା। ଧୀରେ ସୁସ୍ଥେ ଯିବେ, ନହେଲେ ଗୋଡ଼ ଖସିଗଲେ ପଡ଼ିଯିବେ।
ଯସ୍ୟ ବିରାଜତେ ଶୀର୍ଷେ ଚ ମନ୍ଦାକିନୀ।
ଠାକୁରଙ୍କୁ ଦର୍ଶନ କରିଦେଇଥିଲୁ ଆମେ। ଯେତେ ଦେଖିବେ ତ ଠାକୁରଙ୍କୁ ସେତେ ଇଚ୍ଛା ହୁଏ ଦେଖିବା ପାଇଁ। ମୁଁ ତ ଏଇଠି 4ରୁ 5 ଥର ଆସିକି ଠାକୁରଙ୍କୁ ଦର୍ଶନ କଲିଣି, ହେଲେ ବି ମାନେ ଯେତେ ଥର ଆସିଲେ ବି ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗେ। କୁହନ୍ତି କି ଯେତେବେଳେ ଭଗବାନ ଶ୍ରୀରାମ, ପ୍ରଭୁ ଲକ୍ଷ୍ମଣ, ମା ସୀତା ଆସିଥିଲେ ବନବାସ ସମୟରେ, ତ ସେଇଠି ଗୁପ୍ତରେ ଏଇଠି ଗୁପ୍ତେଶ୍ୱରଙ୍କୁ ପୂଜା କରିଥିଲେ। ତ ସେଇଦିନଠୁ ଲୋକଲୋଚନକୁ ଆସିଛନ୍ତି ବାବା ଗୁପ୍ତେଶ୍ୱର। ଆଉ ସେମିତି କିଛି ତାଙ୍କର ଗୁପ୍ତେଶ୍ୱର ଦର୍ଶନ କରିବା ପାଇଁ ଯେତିକି ଜାଣିଛି ମୁଁ ଆପଣଙ୍କୁ ଜଣାଇଲି। ଆପଣମାନେ ନିହାତି ଆସନ୍ତୁ, ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଟା ତ କୋରାପୁଟ, ଓଡ଼ିଶା ଭିତରେ ଅବସ୍ଥିତ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ନୋଟିଫିକେସନ୍ ପାଇଁ ବେଲକୁ ଅନ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।